ହ୍ୟାଲୋ ଭିଉଅର୍ସ, ଆଜି ଆମେ ମଟନ୍ କରି କରିବା ଶିଖିବା, ସେ ବି ପ୍ରେସର୍ କୁକର୍ରେ। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ 3ରୁ 4 ଚାମଚ ସୋରିଷ ତେଲ ଏବଂ ପିଆଜ 500 ଗ୍ରାମ ଚୁନା ଚୁନା କଟା, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆପଣ ସେଥିରେ ମଟନ୍ ଆଡ଼୍ କରିନେବେ ଏବଂ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଏଠି ମଟନ୍କୁ ଭଲ ଫ୍ରାଏ ହେଇଗଲେ ସେଥିରେ ଆପଣ 4 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ବର୍ତ୍ତମାନ ଇଏ ବି ଭଲ ଭାବରେ ଫ୍ରାଏ ହେଇ ଆସିଲେ ଆପଣ ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 2 ଚାମଚ ଏବଂ ରେଡ଼୍ ଚିଲି ପାଉଡ଼ର 1 ଚାମଚରୁ 2 ଚାମଚ ଦେଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଏସବୁକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଗୋଟେ ଟମାଟର 2ଟା କଟା ହେଇଥିବା ଏବଂ 200 ଗ୍ରାମର ଦହି, ଫେଣ୍ଟା ହେଇଥିବା ଦହି ଆଡ଼୍ କରିକିରି ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଫ୍ରାଏ କରିବା ଭିତରେ ଆମେ ବର୍ତ୍ତମାନ ମସଲା ତିଆରି କରିବା। ଭିଡ଼ିଓରେ ଦେଖା ହେଇଥିବା ଜିନିଷ ଗୁଡ଼ାକୁ ଗୋଟେ ପ୍ୟାନ୍ରେ ନେଇ ତାକୁ ରୋଷ୍ଟ କରିଦିଅନ୍ତୁ ଏବଂ ରୋଷ୍ଟ କରିସାରିଲା ପରେ ତାକୁ ଗୋଟେ କ୍ରସରରେ କିମ୍ବା କୁଟାରେ ତାକୁ ଭଲ ଭାବରେ କୁଟି ନିଅନ୍ତୁ। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ତେଣୁ ବର୍ତ୍ତମାନ ଆମର ଏଇଟା ରୋଷ୍ଟ ହେଇଛି। ବର୍ତ୍ତମାନ ଆମେ ତାକୁ ନେଇକିରି କ୍ରସ୍ କରିନେବା ଆଉ କ୍ରସ୍ କରିସାରିଲା ପରେ ତାକୁ ଆମେ ତରକାରୀରେ ମିଶାଇବା। ବର୍ତ୍ତମାନ ଆମେ ଦେଖିବା ଆମ ମଟନ୍ଟି କେମିତି ହେଇଛି। ବର୍ତ୍ତମାନ ମଟନ୍ଟା ବଢ଼ିଆ ଭାବରେ କଷି ଆସିଲାଣି। ଆମେ ସେଥିରେ 1 ଚାମଚ ମଟନ୍ ମସଲା ଏବଂ କଲର୍ ପାଇଁ କାଶ୍ମୀରୀ ଚିଲି ଗୋଟେ ପାଉଡ଼ରରୁ 2 ଚାମଚ ପକାଇ ତାକୁ ଭଲ ଭାବରେ କଷି ନେବା। ଥରେ ମଟନ୍ କଷି ହେଇ ଆସିଲା ପରେ ଏବଂ ସେଥିରୁ ଆପଣ ଯେତେବେଳେ ତା'ର କ୍ୱାଣ୍ଟିଟି କମିଯିବ, ଆପଣ ସେଥିରେ ଚାହିଁଲେ ଫ୍ରାଏଡ଼୍ ଆଳୁ ଦେଇପାରିବେ। ଏଇଟା ଅପସନାଲ୍, ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବଂ ତାକୁ ଭଲ ଭାବରେ କଷି ନିଅନ୍ତୁ। କଷି ସାରିଲା ପରେ ସେଥିରେ ଆପଣ 500 ml ଗରମ ପାଣି ଆଡ଼୍ କରିନେବେ। ଆଉ ବର୍ତ୍ତମାନ ଆମେ ଗରମ ମସଲା ଆଡ଼୍ କରିନେବା, ଯେଉଁଟା ଆମେ ତିଆରି କରିଥିଲେ, ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆପଣ ସେଥିରେ ବଏଲ୍ଡ ୱାଟର୍ 500 ml add କରିନେବେ ଏବଂ ତାକୁ ପ୍ରେସର୍ ଲିଡ଼୍ ବନ୍ଦ କରିକି ତାକୁ ଆମେ ଫ୍ଲେମ୍ରେ ବସାଇଦେବା ଅନ୍ଟିଲ୍ 3ଟା ହୁଇସିଲ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଏଇଠି 2ରୁ 3ଟି ହୁଇସିଲ୍ ହେଇଯାଇଛି ଏବଂ ପୁରା ଥଣ୍ଡା ହେଇଗଲା ପରେ ବର୍ତ୍ତମାନ ଆମେ ଲିଡ଼୍ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ହେଇଛି ମଟନ୍, ତେଲ ମଧ୍ୟ ସେପାରେଟ୍ ହେଇଛି। ଏହି ହିସାବରେ ଆପଣ ମଟନ୍ କରନ୍ତୁ, ଏହା ଖାଇବାକୁ ବହୁତ ଟେଷ୍ଟି। ଆଉ ସର୍ଭ କରିବା ପୂର୍ବରୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଏବଂ ଭାତ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।